1996ରେ ଓଡ଼ିଶା ପ୍ରଶାସନ କହିଲେ ଯେ ରଥ ପଛେ ପଛେ ଜାକ୍ ଯିବନି, ଷ୍ଟାମ୍ପେଡ଼ ହେଇଯିବ। ଭଗବାନ ବଡ଼ଠାକୁର ଠିକ୍ ରଜା ନର ପାଖରେ ସାଇଡ଼୍ ହେଇଗଲେ। ପୁଣି ଆଉଥରୁ ରଥ ଜାକ୍ ଗଲା, ସାଇଡ଼୍ କଲା, ସିଏ ହେଲା। 2006 ମସିହାରେ ପ୍ରିୟଦର୍ଶୀ ଏଠି ଏସ୍ପି ଥାନ୍ତି, ଆମର senior CDO coaching depot officer Ashish Sharma, ସେ ମୋତେ ଗୋଟିଏ ପଦ କଥା ପଚାରିଥିଲେ, "रवि, कितना टन होगा?" ମୁଁ କହିଲି, "सर, इसका कुछ टन नहीं।" କିଏ यार अब ऐसी बोलता है। ମୁଁ କହିଲି, "5 किलो हो सकता है, 5000 टन भी हो सकता है।" "ठीक है, ठीक है, तुम्हारा काम तुम करो।" ଏତିକି କହିଛନ୍ତି ଆଜ୍ଞା। ଆପଣଙ୍କୁ ମିଛ, ମୋତେ ସତ। ମୋ ଭାଇ ଗୋଟେ ବି ଛିଡ଼ା ହେଇଛି। 23ଟା ଜକ୍, ଗୋଟେ ଗୋଟେ ଜକ୍ର କାପାସିଟି 35 ଟନ୍, ଭଡ଼ ଭଡ଼ କରି ଭାଙ୍ଗିଗଲା, 3 ଫୁଟ ରଥ ଘୁଞ୍ଚିନି। ପୁରୁଣା ଲୋକ ଗଲୁ, ବଡ଼ ବୁଢ଼ା ପାଖରେ ଶରଣାପନ୍ନ ହେଲୁ ଆଜ୍ଞା। ତା ପରଦିନ 10ଟା ରାତି, ଦିନ 10ଟା ବେଳକୁ 35 ଫୁଟ ସିଫ୍ଟ ହେଇଛି, ଗୋଟିଏ ଜଗ୍ ଭାଙ୍ଗିନି। ଆମର ଆଜି ଏଇ ବର୍ଷ ଆଜ୍ଞା ସେମିତି କିଛି ପଡ଼ିନି, ଖାଲି ସିଂହଦ୍ୱାରରେ ଟିକେ ଅଳ୍ପ ଟିକେ ସୁଭଦ୍ରା ରଥରେ ଟିକେ ଅଳ୍ପ କାମ ପଡ଼ିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇନା କିଛି କାମ ପଡ଼ିନି। ଦକ୍ଷିଣ ମୋଡ଼ ହେବ ବର୍ତ୍ତମାନ। ଏଇନା ଏଇଠି କ'ଣ ହେବ, ଏଇନା ଆମକୁ କହିଲେ ସିଫ୍ଟିଂ କେତେ ଫୁଟ ହେବ, କ'ଣ ହେବ, ତାର ଆଙ୍ଗେଲ ଦେଖିକି କେଉଁ ଷ୍ଟେଜ୍ରେ କେମିତି କେମିତି ଭଗବାନ ଯିବେ, ସେଇ ହିସାବରେ ଆମେ ତାକୁ ଡିରେକ୍ସନ୍ କରିକି ତାକୁ ଜାକରେ ହେବ। ଗୋଟିଏ ଜଗନ୍ନାଥ ରଥରେ ଗୋଟେ 12ଟି ଜକ୍ ଲାଗିବ। 12ଟି ଜକ୍ ଲାଗିଲେ 3 ଇଞ୍ଚ ଉଠିବ। ଗୋଟେ ଜକ୍ରେ 4 ଜଣ ଲୋକ ରହିବେ। 3 ଇଞ୍ଚ ରଖି ଗୋଟିଏ ଜାକ୍ ଗୋଟିଏ ଫୁଟକୁ ସିଫ୍ଟ କରିବାକୁ ଘଣ୍ଟାଟେ ଲାଗିବ। ଇଏ ପରମ୍ପରା ଆଜ୍ଞା 1952 ମସିହାରୁ ଷ୍ଟାର୍ଟ ହେଇଛି, ଚାଲିଛି ଆଜ୍ଞା।
ଆଜି ପର୍ଯ୍ୟନ୍ତ
ଆଉ ଆ ଭିତରେ ଆଜ୍ଞା ବହୁତ କିଛି ମିରାକେଲ୍ ବି ଅଛି, ଆମେ କିଛି କରୁନୁ। ଯଦି ଆପଣ ମୋତେ ପଚାରିଲେ, ମୋ ରୁମ ଦେଖନ୍ତୁ କେମିତି ଠିଆ ହେଉଛି, ଆପଣ ଦେଖୁଥିବେ। ଆମେ ଆଜ୍ଞା ସେ ରଥର ଗର୍ବ, ମୁଁ ମୋ ନିଜେ ଅଙ୍ଗେ ଲିଭେଇଛି ଆଜ୍ଞା। 1996ରେ ଓଡ଼ିଶା ପ୍ରଶାସନ କହିଲେ ଯେ ରଥ ପଛେ ପଛେ ଜାକ୍ ଯିବନି, ଷ୍ଟାମ୍ପେଡ଼ ହେଇଯିବ। ଭଗବାନ ବଡ଼ଠାକୁର ଠିକ୍ ରଜା ନର ପାଖରେ ସାଇଡ଼୍ ହେଇଗଲେ। ପୁଣି ଆଉଥରୁ ରଥ ଜାକ୍ ଗଲା, ସାଇଡ଼୍ କଲା, ସିଏ ହେଲା। 2006 ମସିହାରେ ପ୍ରିୟଦର୍ଶୀ ଏଠି ଏସ୍ପି ଥାନ୍ତି, ଆମର senior CDO coaching depot officer Ashish Sharma, ସେ ମୋତେ ଗୋଟିଏ ପଦ କଥା ପଚାରିଥିଲେ, "रवि, कितना टन होगा?" ମୁଁ କହିଲି, "सर, इसका कुछ टन नहीं।" କିଏ यार अब ऐसी बोलता है। ମୁଁ କହିଲି, "5 किलो हो सकता है, 5000 टन भी हो सकता है।" "ठीक है, ठीक है, तुम्हारा काम तुम करो।" ଏତିକି କହିଛନ୍ତି ଆଜ୍ଞା। ଆପଣଙ୍କୁ ମିଛ, ମୋତେ ସତ। ମୋ ଭାଇ ଗୋଟେ ବି ଛିଡ଼ା ହେଇଛି। 23ଟା ଜକ୍, ଗୋଟେ ଗୋଟେ ଜକ୍ର କାପାସିଟି 35 ଟନ୍, ଭଡ଼ ଭଡ଼ କରି ଭାଙ୍ଗିଗଲା, 3 ଫୁଟ ରଥ ଘୁଞ୍ଚିନି। ପୁରୁଣା ଲୋକ ଗଲୁ, ବଡ଼ ବୁଢ଼ା ପାଖରେ ଶରଣାପନ୍ନ ହେଲୁ ଆଜ୍ଞା। ତା ପରଦିନ 10ଟା ରାତି, ଦିନ 10ଟା ବେଳକୁ 35 ଫୁଟ ସିଫ୍ଟ ହେଇଛି, ଗୋଟିଏ ଜଗ୍ ଭାଙ୍ଗିନି। ଆମେ କିଛି କରୁନାହିଁ, ଗର୍ବ ନାହିଁ। ଆମର ଏଇ ଗୋଟେ ଟିମ୍ ଅଛି, 45 ଜଣ ଟିମ୍। ସେ ନେତ୍ର ଉତ୍ସବ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଇଁଷ ଖାଇବେନି, ପିଆଜ ରସୁଣ ଖାଇବେନି, ଦାଳି ବି ଆମେ ମାରୁନୁ, ଆମେ ମାନିକି ଅଛୁ। ଆଉ ଆମ ପିଲାମାନଙ୍କୁ ଆଜ୍ଞା ଜଗନ୍ନାଥ ଭଲରେ ବି ଦେଇଛନ୍ତି।